ନାଗେଶ୍ଵର ରାଓ ପଟନାୟକ ଥିଲେ ଜଣେ ସଚୋଟ ବାମପନ୍ଥୀ ନେତା, ଯେକି ତାଙ୍କର କାର୍ଯ୍ୟ ରାୟଗଡ଼ା ଜିଲ୍ଲାରେ ହିଁ ଆରମ୍ଭ କରିଥିଲେ। ସେ ସମୟର ବାମପନ୍ଥୀ ନେତା ହେଉଛନ୍ତି ମନମୋହନ ମିଶ୍ର, ଯେକି ବିଜେଡି ରାଜ୍ୟସଭା ପ୍ରାର୍ଥୀ ସଂତୃପ ମିଶ୍ରଙ୍କ ପିତା। ସେହି ଜାଗାରୁ ଏବେ ଏକ ସାମ୍ବାଦିକ ସଂଘ ମୁଣ୍ଡ ଟେକିଛି। ଏହି ସଂଘ ସାମ୍ବାଦିକମାନଙ୍କର ସୁରକ୍ଷା ଦେବବୋଲି ଆଶାବାଦୀ। ରାୟଗଡ଼ା ଅମ୍ବାଦଳା ଗତ କିଛି ମାସ ଧରି ଅମ୍ବାଦଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଘଟୁଥିବା ଦୁର୍ନୀତି ଏବଂ ବେଆଇନ କାର୍ଯ୍ୟକଳାପ ସହ ପ୍ରଧାନ ଶିକ୍ଷକ କଲା ବାମନ ମୂର୍ତ୍ତିଙ୍କ ଛାତ୍ରଙ୍କ ପ୍ରତି ଭେଦଭାବ, ବିଦ୍ୟାଳୟ ପରିସରରେ ବାଇବେଲ ବଣ୍ଟନ, ସରସ୍ୱତୀ ମୂର୍ତ୍ତି ଭଙ୍ଗା, ଶିକ୍ଷା ଦିବସରେ ଛାତ୍ରଙ୍କୁ ବିଦ୍ୟାଳୟରୁ ବାହାର କରିବା ତଥା ବିଦ୍ୟାଳୟର ଛାତ୍ର ଦାଦନ ସାଜିବା, ନିମ୍ନମାନର ଖାଦ୍ୟ ପରିଷିବା ଭଳି ସଙ୍ଗୀନ ଅଭିଯୋଗକୁ ଭିତ୍ତି କରି ଗଣମାଧ୍ୟମରେ ସାମ୍ବାଦିକଙ୍କ ଦ୍ୱାରା ଖବର ପରିବେଷଣ କରାଯାଇଥିଲା। ଅଭିଭାବକଙ୍କ ଅସୁବିଧାକୁ ଲୋକଲୋଚନକୁ ଆଣିଥିବାରୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସାମ୍ବାଦିକଙ୍କ ଉପରେ ଅମ୍ବାଦଳା ଥାନାରେ ମାମଲା ରୁଜୁ କରିଥିଲେ। ସମ୍ବାଦ ପରିବେଷଣ କରୁଥିବାରୁ ସାମ୍ବାଦିକଙ୍କ ଉପରେ ମାନସିକ ନିର୍ଯାତନାର ମିଥ୍ୟା ମାମଲା ରୁଜୁ କରିଥିବା ଘଟଣାକୁ ବିରୋଧ କରି ଆଜି ରାୟଗଡ଼ା ଜିଲ୍ଲା ପ୍ରେସ୍ ଆଣ୍ଡ ମିଡିଆ ୱେଲଫେୟାର ଆସୋସିଏସନ ତରଫରୁ ଅମ୍ବାଦଳା ଥାନା ପହଞ୍ଚି ଏଭଳି ମିଥ୍ୟା ମାମଲାଗୁଡ଼ିକୁ ପ୍ରୋତ୍ସାହନ ନ ଦେବା ପାଇଁ ଏବଂ ସାମ୍ବାଦିକତାର କଣ୍ଠରୋଧ ନ କରିବା ପାଇଁ ଥାନା ଅଧିକାରୀଙ୍କୁ ଆସୋସିଏସନ ତରଫରୁ ଚିଠି କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର 60ରୁ ଉର୍ଦ୍ଧ୍ୱ କାର୍ଯ୍ୟରତ ସାମ୍ବାଦିକ ଭାଗ ନେଇଥିଲେ। ଆଗାମୀ ଦିନରେ ମଧ୍ୟ ସାମ୍ବାଦିକତାର କଣ୍ଠରୋଧ କରିବା ପାଇଁ ଚେଷ୍ଟା କରାଗଲେ ଜିଲ୍ଲାର ପ୍ରେସ୍ ଆଣ୍ଡ ମିଡିଆ ୱେଲଫେୟାର ଆସୋସିଏସନ ସାମ୍ବାଦିକତାକୁ ରକ୍ଷା କରିବା ପାଇଁ ଉଚିତ ପଦକ୍ଷେପ ନେବା ସହ ସାମ୍ବାଦିକଙ୍କ ସହ କାନ୍ଧରେ କାନ୍ଧ ମିଶାଇ ଠିଆ ହେବେ ଏବଂ ସାମ୍ବାଦିକଙ୍କ ବିରୋଧରେ ଏଭଳି ମିଥ୍ୟା ମାମଲା ବିରୋଧରେ ଏକଜୁଟ ହେବା ପାଇଁ ଶିବାଜୀ ଦାସ, ସୁରେଶ ଦାସ, ଯୋଗୁ ପ୍ରଧାନ ଓ ମନୋରଞ୍ଜନ ଶତପଥୀ, ମୃତ୍ୟୁଞ୍ଜୟ ନନ୍ଦ, ମୁରାଲି ବଚ୍ଛା, ତୁଷାର ସାହୁ ଓ 60ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଉପସ୍ଥିତ ଥିଲେ। ଏହି ସଂଘ ଜିଲ୍ଲା ବାହାରେ ମଧ୍ୟ ଅନ୍ୟ ସାମ୍ବାଦିକ ସଂଘମାନଙ୍କ ସହିତ ମିଶି କାର୍ଯ୍ୟ କରିବେ।
ଦୁଃଖରେ ଆଜି ଆସିଛୁ, ମାନେ ପ୍ରଶାସନକୁ ଜିଲ୍ଲାର ମାନେ ଡେଭଲପମେଣ୍ଟ ଏତେ ଆମେ ସହଯୋଗ କରିବା ପରେ ବି ପ୍ରଶାସନ କେମିତି ଜାଣିପାରିନି ଯେ 7 ଜଣ ସାମ୍ବାଦିକ, ପ୍ରଫେସନାଲ ସାମ୍ବାଦିକ 7 ଜଣ ନାଁରେ କେସ୍ କରିଛନ୍ତି ଅମ୍ବାଦଳା ଥାନାରେ ଜଣେ ପ୍ରଧାନ ଶିକ୍ଷକ। ଯେଉଁ ପ୍ରଧାନ ଶିକ୍ଷକ ତାଙ୍କ ରେକର୍ଡ ତ ତଦନ୍ତ କଲେ ଜଣାପଡ଼ିବ, ଆମେ ତ କହିପାରିବୁନି ତାର ଦୋଷୀ କେତେ ନ ଦୋଷୀ। କିନ୍ତୁ ଆମେ ନ୍ୟୁଜ୍ ବାରମ୍ବାର ଯେଉଁ ଜିନିଷ ଆମର କର୍ତ୍ତବ୍ୟ ହେଉଛି ଖବରକୁ ପ୍ରସାରଣ କରିବା। ଖବର ପ୍ରସାରଣ କରିବା ପରେ କିଏ ଆକ୍ରୋଶ, ମାନେ ଆକ୍ରୋଶମୂଳକ ଭାବେ କିଏ ଆସିକି କେସ୍ ଦେବ, କିଏ ଆସିକି ଧମକ ଦେବ, କିଏ ଚମକ ଦେବ, ଯାହା ଯିଏ କେସ୍ ଦେଇଛନ୍ତି ଆମର ସାମ୍ବାଦିକ ନାମରେ, ସେ ତାଙ୍କର ସ୍କୁଲର ଅନିୟମିତତା ନେଇକି ବିଭିନ୍ନ ଖବରକାଗଜରେ ପ୍ରକାଶ ପାଇଛି। ପ୍ରକାଶ ପାଇବା ପରେ ତାଙ୍କ ବିରୁଦ୍ଧରେ ଏନ୍ଏଚ୍ଆର୍ସିରେ ବି କମ୍ପ୍ଲେନ୍ କରିଛନ୍ତି, ତାଙ୍କ ବିରୁଦ୍ଧରେ ଆରଟିଆଇ ବି ମଗା ହେଇଛି। ଏସବୁ ହେବା ପରେ ସେ ମାନେ ଦୀର୍ଘ 4 ମାସ ପରେ ସିଏ ଏବେ ଆସିକି ଶେଷରେ ଥାନାରେ କମ୍ପ୍ଲେନ୍ ଦେଇଛନ୍ତି ଯେ 7 ଜଣ ସାମ୍ବାଦିକ ତାଙ୍କୁ ମାନସିକ ନିର୍ଯାତନା ଦେଉଛନ୍ତି, ତାଙ୍କୁ ବାରମ୍ବାର ବ୍ଲାକମେଲ୍ କରୁଛନ୍ତି ବୋଲି ଏବେ ସେ କମ୍ପ୍ଲେନ୍ ଦେଇଛନ୍ତି। ହେଲେ ଆମେ ଜାଣିବାକୁ ଚାହୁଁଛୁ, ଯେତେବେଳେ 7 ଜଣ ସାମ୍ବାଦିକଙ୍କ ବିରୁଦ୍ଧରେ ଗୋଟେ ପ୍ରଧାନ ଶିକ୍ଷକ ଆବେଦନ ମାନେ କେସ୍ କରିବାକୁ ଆସିଲେ, ଆମେ ଚାହୁଁଛୁ ମଙ୍ଗଳ ବିଭାଗର ଜିଲ୍ଲା ମଙ୍ଗଳ ଅଧିକାରୀ ଜାଣିନାହାନ୍ତି ଯେ ଜିଲ୍ଲା ମଙ୍ଗଳ ଅଧିକାରୀ ଜାଣିଛନ୍ତି, ତାହେଲେ ସାମ୍ବାଦିକମାନଙ୍କୁ ଡାକିକି ପଚାରିନାହାନ୍ତି କାହିଁକି ପ୍ରଥମେ?
ସାର୍, ଆମେ କହିପାରିବା କି ପ୍ରଶାସନ ପ୍ରଧାନ ଶିକ୍ଷକ ଘଣ୍ଟ ଘୋଡ଼ଉଛି? କହିପାରିବା?
ନାଇଁ, ପ୍ରଶାସନ କ'ଣ କରୁଛି? ଆମେ ତ ପ୍ରଶାସନ ଜାଣିଛି କି ଆମେ ଜାଣିନୁ। ଜିଲ୍ଲାପାଳ ବି ଜାଣିବା ଦରକାର ଥିଲା, ଆଉ ଆରକ୍ଷୀ ଅଧୀକ୍ଷକ ବି ଜାଣିବା ଦରକାର ଥିଲା। ଆରକ୍ଷୀ ଅଧୀକ୍ଷକ ବି ଜାଣିନାହାନ୍ତି 7 ଜଣ ନାଁରେ କେସ୍ ହେଇଛି। ଗତ ଦିନରେ ଆମେ ନକ୍ସଲ ବାବଦରେ ପ୍ରେସମିଟ୍ ଯାଇଥିଲୁ, କାହିଁ ଆରକ୍ଷୀ ଅଧୀକ୍ଷକ କୌଣସି ପ୍ରକାର କଥା କହିନାହାନ୍ତି 7 ଜଣ ସାମ୍ବାଦିକ ନାଁରେ ମାମଲା ରୁଜୁ ହେଇଛି ବୋଲିକି? ଆରକ୍ଷୀ ଅଧୀକ୍ଷକ ନ କୌଣ ଥାନା ଆଇଆଇସି ମାମଲା ରୁଜୁ କରିଛନ୍ତି କି? ଆମେ ସବୁରେ ବିଭିନ୍ନ ପ୍ରଶ୍ନ, ମାନେ ଆମ ମନରେ ପ୍ରଶ୍ନ ରହୁଛି, ଆମେ ଏତେ ସହଯୋଗ କରି ପ୍ରଶାସନ ଚାଲିବା ପରେ ବି ସାମ୍ବାଦିକ ନାଁରେ ତମେ ଖବର ପରିବେଷଣ କଲେ ତମେ କେସ୍ କରିବ, ଗୋଟା ହେଉଛି ଆମେ ୟାକୁ ପୁରା ନିନ୍ଦା କରୁଛୁ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ମନୋରଞ୍ଜନ ଶତପଥୀଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ 9।